ହାଏ, ନମସ୍ତେ, କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହଉଛେ ଦୀପାବଳି। ତ ସମସ୍ତଙ୍କେ ମୋର୍ ତରଫରୁ, ମୋର୍ ପୁରା ପରିବାର ତରଫରୁ ହ୍ୟାପି ଦିୱାଲୀ। ଆଉ ଇଟା ସନ୍ଧ୍ୟା ବେଲ ଟାଇମ୍ ହେଇଗଲାନ, ସକାଲୁ ପୁରା ମାନେ କାମ କାମ ଥି ପୁରା ବିଜି ଥିଲୁ, କିଛି ବି ମୁଇଁ ଆଉ ଭିଡ଼ିଓ ନି କରିନ। କାଁଜେ କି କାଲିକା ଯେନ୍ତା କି ଧନତେରସ ଥିଲା, ମାର୍କେଟ ଯାଇଥିଲୁ, ଫୁଲ୍ ନେଇକିରି ଆସିଥିଲୁ। ତ 5 କେଜି ଫୁଲ୍ ଆଣିଥିଲୁ, ସେଟାକେ ମାଲା ଗୁନ୍ଥିଲୁ, ତାରପରେ ସବୁଆଡ଼େ ସଜାସଜି କଲୁ, ଲାଇଟ୍ ଫାଇଟ୍ ସବୁ ଲଗାଲୁଗି। ତ ଦିନ ସାରା ପୁରା ହେନ୍ତା ସଜା ବଜା ଥି ପାହିଗଲା। ଜଲ୍ଦି ଜଲ୍ଦି ଆଜିକା ସୋମବାର, ବିନା ପିଆଜ ରସୁଣର ଖାନା ବନେଇଦେଲୁ। ଭାତ, ଦାଇଲ, ପୋଟଲ ଆଲୁ ଭଜା, ଟମାଟର ଖଟା ଆଉ ଭାଜି ଶାଗ ଏତ୍କି ରାନ୍ଧିଥିଲୁ। ଆଉ ଜଲ୍ଦି ଜଲ୍ଦି ରାନ୍ଧି ସାରିକିରି ଫେର୍ ସଜାସୁଜିରେ ଲାଗିଗଲୁ, ଫୁଲମାଲା ଗୁନ୍ଥା ଗୁନ୍ଥି ସବୁଥିରେ। ପର ସେ ଦୁହି ବାବୁ ବି ଘରେ ଥିସନ୍ ବେଲେ ବଦମାସି ସେମାନଙ୍କର ଚାଲୁଥିସି, ସେମାନଙ୍କର ମଝି ମଝିରେ ଆସିକିରି ବୁଝେଇ ଲାଗୁଥିସି, ଏନ୍ତା ଝଗଡ଼ା ଝାଟି। ଆଉ ଘରେ ତ ମୁଇଁ ଆଉ ନାନୀ ଖାଲି ଏକଲା ଅଛୁଁ, ଦାଦା ମାନେ ବି ପଲେଇଛନ୍। ଆଉ ମାନେ ଏଇଥର ଦୀପାବଳି ବିଲକୁଲ ବି ଭଲ୍ ନି ଲାଗଲା, ପୁରା ଏକଲା ଏକଲା। ଆଉ ଏଇଟା ସନ୍ଧ୍ୟା ବେଲ ଟାଇମ୍ ସାରିଦେଲୁନ ପୂଜାପୂଜି। ପୂଜାର ବି କିଛି ବି ମୁଇଁ ଆଉ ବ୍ଲଗ୍ କରି ନି ପାରିଲିନ, ମୋବାଇଲ କେନ ରଖିଦେଇଥିଲି ଯେ ନି ପାଉଥାଇ, ଇଟା ଏଖେନ୍ ମୋବାଇଲ ପାଇଲି। ଆଉ ଦୁକାନେ ବି ପୂଜା କରସନ୍, ତ ନାନୀ, ଦାଦା ଆଉ ଦୁହି ବାବୁକେ ନେଇକରି ଯାଇଛନ୍ ଦୁକାନକେ। ଘରେ ପୂଜା କରାହେଇଛେ ତ ତାଲା ଦେଇକରି କେନ୍ତା ଯିମୁ କହିକିରି ମୁଇଁ ଆଉ ନି ଯାଇନ, ମୁଇଁ ଘରେ ଅଛେଁ। ଆଉ ନାନୀ ଘରେ ଯାଇଛନ୍, ନାନୀ, ଦାଦା ଆଉ ଦୁହି ଛୁଆକରି। ବାପା ମା ଥିଲେ ମୁଇଁ ବି ଯାଉଥିଲି ଦୁକାନକେ, ତ ଏଇ ବର୍ଷ କେହି ନିନ, ମା ବି ନିନ, ବାପା ବି ନିନ, ତ ହେଥିଲାଗି ବୋଲିକିରି ଘର ଜୁଗିଛେ ମୁଇଁ। ଆଉ ନାନୀ ଘରେ ପୂଜାପୂଜି କରିକିରି ଫେର୍ 9, 9:30 ବଜାରକେ ପଲେଇ ଆସବେ। ତ ଆଜିକା ଦିୱାଲୀ ସ୍ପେଶାଲ ହେନ୍ତା କିଛି ତ ନି କରି, ଖାଲି ସିମିଆ ଟିକେ କରିଛୁଁ ଆଉ ଆଲୁ ମଟର ପନିରର ସବଜି ଆଉ ପୁଡ଼ି ଟିକେ ଛାଣିଦେମୁ। ଇ ବର୍ଷ ଦିୱାଲୀ କିଛି ବି ମଜା ନି ଲାଗବାର୍, ପୁରା ମାନେ ଘରେ ଏକଲା ଅଛେଁ। ଆଉ ଏତେ ମାନେ ଟିକେ କେନ୍ତା ଯେ ଗଲା ବର୍ଷର ଦିୱାଲୀ ବି ହେନ୍ତା ଭଲ୍ ନି ଲାଗଲା। ଗଲା ବର୍ଷର ଦିୱାଲୀ ଥି ତ ମୋର୍ ଦାଦାର ମାନେ ହେଇ ଦିନେ ନ ଡେଥ୍ ହେଇଥିଲା, ତ ହେଥିଲାଗି ବୋଲିକିରି ବିଲକୁଲ ବି ଭଲ୍ ନି ଲାଗବାର୍। ଆଉ ଆଜିକା ହଉଛେ ମୋର୍ ଦାଦାର ବର୍ଷିକିଆ, ତ ସମସ୍ତେ ପୁରା ଗାଁରେ ଜମିଛନ୍। ମାନେ ଆମେ ଖାଲି ଯାଇ ନି ପାରିଲୁ, ମୁଇଁ, ନାନୀ ଆଉ ବାକି ସମସ୍ତେ ପୁରା ଆସିଥିଲେ, ଆମର ଫ୍ୟାମିଲି ପୁରା ସମସ୍ତେ। ତ ସମସ୍ତଙ୍କର ସାଙ୍ଗେ ଏନ୍ତା କଥାବାର୍ତ୍ତା ଲାଗଲୁ ଆଉ ସମସ୍ତେ ପଲେଇ ବି ଗଲେ ଆଜିକା ବର୍ଷିକିଆ ସରିଲା କି, କାହିଁକି ସମସ୍ତେ ଦୀପାବଳି ନିଜ ନିଜର ଘରେ ମନାବେ, ହେଥିର୍ଲାଗି ବୋଲିକିରି। ତ ଚାଲୁନ୍ ଫେର୍ କେନ୍ତା କେନ୍ତା ସଜେଇଛୁଁ ଯେ ମୁଇଁ ଆପଣମାନକେ ଟିକେ ଦେଖାବି। ଆଉ ଘରେ କେହି ବି ନିନ, ଏକଲା ଅଛେଁ, ତ ହେଥିର୍ଲାଗି ଦେଖେଇ ଦେସି ଟିକେ। ଆଉ ତାରପରେ ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁ।
ସବୁଆଡ଼େ ଖାଲି ଢୋ ଢା ଢୋ ଢା ଖାଲି ସାଉଣ୍ଡ ଆଉ ପୁରା ଲାଇଟିଂ। ଇ ବର୍ଷ ଦିୱାଲି ବହୁତ ଧୁମଧାମ ଥି ସମସ୍ତେ ପୁରା ମନଉଛନ୍। ଏନ୍ତା ସାଉଣ୍ଡ ହଉଛେ ଯେ ଖାଲି ଦେଖୁନ୍, ପୁରା ମାନେ ଷ୍ଟପ୍ ହିଁ ନି ହେବାର୍, ଏତ୍କି ଜୋର ସାଉଣ୍ଡ ହଉଛେ ଯେ ବହୁତ ହି ସାଉଣ୍ଡ। ଇଟା ମୁଇଁ ଛତ ଉପରକେ ଆସିଛେଁ ଏଖେନ୍। ଆଉ ଛତ ଉପରେ ଇନେ ଗୁଟେ ଦୀପ ଜାଲବାର୍ ଲାଗି ବୋଲିକିରି ଆସିଥିଲି। ସବୁଆଡ଼େ ଦେଖୁନ୍, ଆମେ ଏଇ ବର୍ଷ ନି ଲଗେଇ ଲିଚୁ ଲାଇଟ୍, ନହେଲେ ଲିଚୁ ଲାଇଟ୍ ବି ଲଗାସୁଁ ଏନ୍ତା ଘରେ ପୁରା ଉପରୁ ତଲ୍ ଯାଏ। ସବୁଆଡ଼େ ଦେଖୁନ୍ ଲାଇଟିଂ କେନ୍ତା ବଢ଼ିଆ ସମସ୍ତେ ସଜେଇଛନ୍। ଆଉ ସାଉଣ୍ଡ ତ ଯେନ୍ତା ହଉଛି ଯେ ନି କହୁନ୍, କିଛି ମୋର୍ କଥା ବି ନି ଶୁଭୁଥିବା ଭାଇ। ତ ମୁଇଁ ଯିସି ତଲକେ। ତ ଦେଖୁନ୍ ଫ୍ରେଣ୍ଡସ୍, ରାନ୍ଧି ବାଢ଼ି ବି ସାରିଦେଲୁନ। ଆଉ ଫୁଟକା ତ ପୁରା ଢୋ ଢା କେନ୍ତା ଫୁଟୁଛେ ଯେ ନି କହୁନ୍। ଏଟା ଆଲୁ ମଟର ପନିରର ତରକାରୀ ଟିକେ ଝୁଲଝୁଲିଆ କରିଛୁଁ, ପୁରୀ ଥି ଖାଇବାର୍ ଲାଗି, ବେଶୀ ଶୁଖା ନି କରିନ। ଆଉ ଇଟା ହେଲା ସିମେଇ। ଆଉ କ୍ଷୀରି କର୍ମୁ ଭାବୁଥିଲୁ ଯେ ନି କରିନ। ସିମେଇକେ ଟିକେ ସମସ୍ତେ ପସନ୍ଦ କରସନ୍, ଚାଉଲ କ୍ଷୀରିକେ ଏତେ ଟିକେ ପସନ୍ଦ ନି କରନ୍ ବୋଲିକିରି ସିମେଇ କରିଛୁଁ। ଆଉ ପୁଡ଼ିଟା ପଛେ ଛାନମୁ ଗରମ ଗରମ ଖାଇଲା ବେଲେ ନ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କ୍ରିଷ୍ଣା, ଓମ୍, ନାନୀ, ଦାଦା ସମସ୍ତେ ଦୁକାନୁ ପଲେଇ ଆସିଲେନ 9:30 ବଜାଡ଼କେ। ଆଉ ହେତେବେଲେ ଏଇମାନେ ଫୁଟକା ଫୁଟଉଛନ୍। ଝିରଝିରି ପେକଟେ ଆଣିଥିଲୁ ଆଉ ଚକ୍ରି, ରକେଟ୍ କିରି, ତ ହେଟା ହିଁ କରୁଛନ୍। ଦାଦା ବାହାରେ ରକେଟ୍ କରବାର୍ ଲାଗି ସେ ବୋତଲ ଥି ବାଏଲ୍ ବୁଲା ଭରିକିରି ରେଡ଼ି କରିଛନ୍। ଆଉ ଏଇଟା ବାବୁ ଝିରଝିରି ଏଇଟା ପହେଲା କରି ଖେଲୁଛେ। ଗଲା ବର୍ଷ ତ ଦାଦାର ହେନ୍ତା ହେଲା ଯେ ନି ଖେଲି, ତାର ଆଗ ସେନୁ ଛୋଟ ଥିଲା ଆଉ ନି ଖେଲିନ। ଆଉ ଏଇଟା ବି ଡରି ଡରିକିରି କେତେ ଦୂରୁ ଖେଲୁଛେ। ଓମ୍ ତ ବାହାରକେ ହିଁ ନି ଆଇବାର୍, ଭିତରେ ନ ଅଛେ। ଓମ୍କେ ବହୁତ ଡର ଲାଗୁଛେ, ଛିଟକି ଯିବା କହିକିରି କ୍ରିଷ୍ଣା କେତେ ଦୂରୁ କରୁଥିଲା। ଆଉ ଓମ୍ ଭିତରୁ ଥାଇକିରି "ହ୍ୟାପି ଦିୱାଲି, ହ୍ୟାପି ଦିୱାଲି" କହିକିରି ଚିଲ୍ଲଉଥିଲା। ଆଉ ଛୁଆମାନଙ୍କର ଗୋଟେ ମଜା। ଓମ୍ ନୁହେଁ ଜାନେ, ଆର ବର୍ଷ ଆଡ଼େ ସେ ବି ହେନ୍ତା ଖେଲବା। ତ କ୍ରିଷ୍ଣା ପୁରା ଇଟା ଲାଗି ପଡ଼ିଛେ, ଗୁଟେ ପରେ ଗୁଟେ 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 କରୁଛେ ନ ସେ ଦୀପ ଥି ଲେଛେଇ ଲେଛେଇକିରି। ଆଉ ତାର୍ ପରେ ଚକ୍ରି କର୍ମା କହିକିରି କହୁଛୁଁ ବୋଲେ ଇଟା କରି ସାରଲେ ଯାଇ କର୍ମା କହୁଛେ। ଆଉ ରାତି ବହୁତ ଲେଟ୍ ହେଇଗଲାନ। ଆଉ କାଲିକା ତ ସ୍କୁଲ ବି ଅଛେ, ଗ୍ରହଣ ଅଛେ, ଫିର୍ ବି ସ୍କୁଲ ଅଛେ, ହେବା ତ ପଠାମୁ, ନହେଲେ ନି ପଠଉଁ। ଓଡ଼ିଶା ଆଡ଼େ ତ ଛୁଟି ଦେଇ ଦେଇଛନ୍, କିନ୍ତୁ ଇଆଡ଼େ ବିଲକୁଲ ବି ଛୁଟି ନି ଦେଇ। ଆଉ ଏଇଟା ଲିଭିଗଲା ଦୀପଟା। ଆଉ ଏଖେନ୍ ଇଟା ଆମେ କରୁଛୁଁ ଚକ୍ରି। ଇଟା ଜଲ। ଇମା, କେନ୍ତା ଫାଟଲା ଦେଖ ତ। ଏ ବା, 10 ଟଙ୍କା ଫଟ। କ୍ରିଷ୍ଣା।
ଆ ବେଟା, ପଲାବା। ଲାଗିଛେ, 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 ଯିବା। ଆ ବେଟା, ପଲେଇ ଆ। ନା, ଏ ରକେଟ କେନ୍ତା ଫୁଟଲା ହୋ।
फुस हो गया, फुस। हम लोग भी देख रहे हैं ना।
घर पे आओ। लास्ट है, चलो। कहाँ गया?
जाएगा।
ଗଲା, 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 ବୁତଲା, ବୁତଲା। ଫୁଟସିଟା ବି।
ऊपर नहीं ଗଲା, ବନ୍ଦ ହେଇଗଲା। କିରେ ଓମ୍ କେତେ ଡରୁଛି।